ବନ୍ଧ ଥଲଥଲ ହେଉଛି, ଅଭିଯୋଗ କଲେ ବି ବିଭାଗ ଶୁଣୁନି। ପିସି ଆଶାରେ ଅଧିକାରୀଙ୍କ ମୁହଁ ବନ୍ଦ ହୋଇଛି। ଏଭଳି ଅଭିଯୋଗ ବନ୍ଧଡିହ ଗୋଳକୁଣ୍ଡ ନଦୀବନ୍ଧ ଉପରେ ନିର୍ଭରଶୀଳ ଅଞ୍ଚଳବାସୀ କରିଛନ୍ତି। ଗତ ବର୍ଷ ବ୍ରାହ୍ମଣୀ ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ବନ୍ଧ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଜିଲ୍ଲାର ରସଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗୋଳକୁଣ୍ଡ ନଦୀବନ୍ଧର ବନ୍ଧଡିହ କଣ୍ଡିଆସାହି ନିକଟରେ ମୁଖ୍ୟ ବନ୍ଧରେ 70 ଫୁଟର ଏକ ଘାଇ ସୃଷ୍ଟି ହୋଇଥିଲା। ଫଳରେ ଗ୍ରାମର ରମଣୀ ରଞ୍ଜନ ଜେନାଙ୍କର ଦୁଇ ମହଲା ବିଶିଷ୍ଟ କୋଠାଘରଟି ସମ୍ପୂର୍ଣ୍ଣ ଭସେଇ ନେଇଥିଲା। ଆଶା ଥିଲା, ଗ୍ରାମରେ ଏତେ କ୍ଷତି ଘଟିଲା ପରେ ଭଲ ବନ୍ଧଟିଏ ନିର୍ମାଣ ହେବ, ଗ୍ରାମବାସୀଙ୍କ ଦୁଃଖ ଦୂର ହେବ। ହେଲେ ଆଜକୁ 11 ମାସ ବିତି ଯାଇଥିଲେ ମଧ୍ୟ ଭଲ ବନ୍ଧ ନିର୍ମାଣ ତ ଦୂରର କଥା, ଘାଇ ସୃଷ୍ଟି ହୋଇଥିବା ସ୍ଥାନରେ ଭଲ ଭାବରେ ମରାମତି ମଧ୍ୟ ହୋଇପାରିଲା ନାହିଁ। ଘାଇ ମରାମତି ଦାୟିତ୍ୱରେ ଥିବା ଠିକାଦାର ମାଟି ବଦଳରେ ନିମ୍ନମାନର ବାଲି ଆଉ ପଙ୍କୁଆ ମାଟି ବ୍ୟବହାର କରିକି ଘାଇ ମରାମତି କରୁଥିବାର ଦେଖିବାକୁ ମିଳିଛି। ଘାଇ କାର୍ଯ୍ୟସ୍ଥଳରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କର ମଧ୍ୟ ଦେଖା ମିଳୁନି। ଆଉ ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ଏସ୍ଡିଓ ମହୋଦୟଙ୍କୁ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କିଛି ବି ଫଳ ମିଳୁନି। ସ୍ଥାନୀୟ କିଛି ନେତାଙ୍କୁ ହାତ କରି ଠିକାଦାର ମନମାନି ଚଳାଇଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ଥରେ ବନ୍ୟା ଯାଇ ପୁଣି ବର୍ଷା ଋତୁ ଆସିଲାଣି। ବନ୍ୟା ଆସିବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ହେଲେ ଘାଇ ମରାମତି କାର୍ଯ୍ୟ ଏଯାଏଁ ସମ୍ପୂର୍ଣ୍ଣ ହୋଇନି। ଖରା ଦିନରେ ଠିକାଦାର କାମ କରିନଥିବା ବେଳେ ଏବେ ବର୍ଷା ଆସିବାରୁ ମରାମତି କାର୍ଯ୍ୟ ଆରମ୍ଭ କରିଛି। ଆଉ ଏଭଳି ମରାମତି କରାଗଲେ ସେହି ସ୍ଥାନରେ ପୁନର୍ବାର ଘାଇ ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଏନେଇ ଜଳସେଚନ ବିଭାଗ ବରୀ ଉପଖଣ୍ଡର ଏସ୍ଡିଓଙ୍କୁ ଯୋଗାଯୋଗ କରିବାରୁ ସମ୍ଭବ ହୋଇନଥିଲା ତାଙ୍କ ସହ କଥା ହେବା। ସେହି ସ୍ଥାନକୁ ସାମାଜିକ କର୍ମୀ ମଣ୍ଟୁ ଦାସ ପରିଦର୍ଶନ କରିବା ପରେ ଘାଇ ମରାମତିରେ ହୋଇଥିବା ଅନିୟମିତତା କଥା ପଦାକୁ ଆସିଥିଲା ଏବଂ ନିର୍ମାଣ କାର୍ଯ୍ୟରେ ସ୍ୱଚ୍ଛତା ନ ଅଣାଗଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆପଣାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। Bureau report, Jajpur news.